ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଟିଙ୍କି ଅଫିସିଆଲ 29କୁ। ଗାଧୋଇବା କେବଳ ଆମର ଦୈନନ୍ଦିନ ଜୀବନର ଏକ ସାଧାରଣ କାର୍ଯ୍ୟ ନୁହେଁ। ଶାସ୍ତ୍ର ଅନୁସାରେ ଗାଧୋଇବାକୁ ତପସ୍ୟା ସାଙ୍ଗରେ ତୁଳନା କରାଯାଇଛି। ଗାଧୋଇବା ଆମ ସମସ୍ତଙ୍କ ପାଇଁ ଏତିକି ଆବଶ୍ୟକ ଯେ ନ ଗାଧୋଇଲେ ଆମ ଶରୀରର ଶୁଦ୍ଧି ହୋଇନଥାଏ। ଆଗକାଳରେ ଲୋକମାନେ ବିଭିନ୍ନ ପବିତ୍ର ନଦୀମାନଙ୍କରେ ଗାଧେଇ ଅନେକ ରୋଗରୁ ମୁକ୍ତି ପାଉଥିଲେ। ତେଣୁ ଗାଧେଇବା ଆମ ସମସ୍ତଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଆପଣ ଜାଣିଛନ୍ତି କି ଗାଧେଇବାର ମଧ୍ୟ ଏକ ଉତ୍ତମ ସମୟ ଅଛି ଏବଂ ସଠିକ୍ ଉପାୟ ମଧ୍ୟ ଅଛି। ଏହା ସତ ଯେ ଆମେ ଆମର ଇଚ୍ଛା ଏବଂ ସୁବିଧା ଅନୁସାରେ ଦିନର ଯେକୌଣସି ସମୟରେ ସ୍ନାନ କରିଥାଉ, କିନ୍ତୁ ଏହି ଅଭ୍ୟାସଟି ଆମର ବହୁତ ବଡ଼ ଭୁଲ ଅଭ୍ୟାସ ଅଟେ। ଏହି ଅଭ୍ୟାସ ଦ୍ୱାରା ଆମର ଲାଭ ବହୁତ କମ୍ ଓ କ୍ଷତି ବହୁତ ଅଧିକ ହୋଇଥାଏ। ଆମର ଅନେକ ମହାନ ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ତା ମଧ୍ୟରୁ ଗୋଟିଏ, ଯାହା ଆମ ଜୀବନର ପ୍ରତ୍ୟେକ ଛୋଟ ବଡ଼ ଜିନିଷ ବିଷୟରେ ଆମକୁ ଅନେକ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଥାଏ। ଏହି ପୁରାଣରେ ଜୀବନ, ମୃତ୍ୟୁ, ସ୍ୱର୍ଗ, ନର୍କ ସହିତ ଧର୍ମ, ସଂସ୍କାର, ଆଚରଣ, ବ୍ୟବହାର, ସାମାଜିକ ଜ୍ଞାନ ଏମିତି ଅନେକ ବିଷୟରେ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣ ଏବଂ ଆମର ଅନ୍ୟ ଶାସ୍ତ୍ର ଅନୁସାରେ ସ୍ନାନ କରିବାର ଉତ୍ତମ ସମୟ ଓ କେତେ ପ୍ରକାରର ସ୍ନାନ ଅଛି ଏବଂ କେଉଁ ସ୍ନାନର କ'ଣ ଲାଭ ଓ କ୍ଷତି ରହିଛି। ଆସନ୍ତୁ ଜାଣିବା ଗାଧୋଇବା ସମୟରେ କେଉଁ ମନ୍ତ୍ର ଜପ କରିବା ଉଚିତ।
ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିं କୁରୁ।
ଏହାର ଅର୍ଥ ହେଉଛି ସମସ୍ତ ପବିତ୍ର ନଦୀ, ହେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ ଏବଂ କାବେରୀ, ଦୟାକରି ମୋର ଗାଧୋଇବା ପାଣିକୁ ଆସନ୍ତୁ। ଏହି ପାଣିକୁ ପବିତ୍ର କରି ମୋତେ ଆଶୀର୍ବାଦ କରନ୍ତୁ। ଗାଧୋଇବା ସମୟରେ ଏହି ମନ୍ତ୍ର ଜପ କଲେ ସେହି ବ୍ୟକ୍ତିଙ୍କୁ ଏହିସବୁ ପବିତ୍ର ନଦୀରେ ଗାଧୋଇବାର ପୁଣ୍ୟ ମିଳିଥାଏ ଏବଂ ସମସ୍ତ ପ୍ରକାରର ପାପ, ରୋଗ, ଦୁଃଖରୁ ମୁକ୍ତି ମିଳିଥାଏ ଏବଂ ତାଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତାରେ ପରିପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ସ୍ନାନ କେତେ ପ୍ରକାରର ଅଛି। ଶାସ୍ତ୍ର ଅନୁସାରେ ବ୍ରହ୍ମ ସ୍ନାନ, ଦେବସ୍ନାନ, ଋଷି ସ୍ନାନ, ମାନବ ସ୍ନାନ ଏବଂ ଦାନବ ସ୍ନାନ, ଏଗୁଡ଼ିକ ହେଉଛି ସ୍ନାନର ମୁଖ୍ୟ ପ୍ରକାର। ଏହିସବୁ ସ୍ନାନକୁ ସମୟ ଅନୁସାରେ ବିଭାଜନ କରାଯାଇଛି। ଆସନ୍ତୁ ଜାଣିବା ପ୍ରତ୍ୟେକ ସ୍ନାନର ମହତ୍ତ୍ୱ ଓ ସ୍ନାନର ସମୟ। ପ୍ରଥମ ସ୍ନାନ ହେଉଛି ବ୍ରହ୍ମ ସ୍ନାନ। ଆମର ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ସ୍ନାନକୁ ସର୍ବୋତ୍ତମ ସ୍ନାନ ବୋଲି କୁହାଯାଇଛି। ବ୍ରହ୍ମ ମୁହୂର୍ତ୍ତର ଅର୍ଥ ହେଉଛି ରାତିର ଶେଷ ଘଣ୍ଟା ଏବଂ ସୂର୍ଯ୍ୟ ଉଦୟ ହେବାର ଠିକ୍ 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସାଧାରଣତଃ ସକାଳ 4ଟାରୁ 5:30 ସମୟ ପର୍ଯ୍ୟନ୍ତ। ଶାସ୍ତ୍ରରେ ଏହି ସମୟକୁ ଦିନର ସର୍ବଶ୍ରେଷ୍ଠ ସମୟ ବୋଲି କୁହାଯାଇଛି, କାରଣ ଏହି ସମୟରେ ବାୟୁମଣ୍ଡଳରେ ଅଦ୍ଭୁତ ଏବଂ ଚମତ୍କାର ଶକ୍ତି ବିସ୍ତାର ହୋଇଥାଏ। କାରଣ ଏହି ସମୟ ଦେବତାମାନଙ୍କର ସମୟ ଅଟେ। ଦେବତାମାନଙ୍କୁ ସ୍ମରଣ କରି ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ସ୍ନାନକୁ ବ୍ରହ୍ମ ସ୍ନାନ ବୋଲି କୁହାଯାଏ। ଏହି ସମୟରେ ସ୍ନାନ କରିବା ଏବଂ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆମ ଜୀବନରେ ସୁଖ, ସମୃଦ୍ଧତା ଏବଂ ଶାନ୍ତି ଆସିଥାଏ।
ଦିନସାରା ଆମ ଶରୀର ଏବଂ ମନ ସତେଜ ରହିଥାଏ। ଆମ ମନ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟ ସ୍ନାନ ହେଉଛି ଦେବସ୍ନାନ। ସକାଳ 5ରୁ 6ଟା ଭିତରେ କରାଯାଇଥିବା ସ୍ନାନକୁ ଦେବସ୍ନାନ କୁହାଯାଏ। ସମସ୍ତ ପବିତ୍ର ନଦୀକୁ ସ୍ମରଣ କରି କରାଯାଇଥିବା ସ୍ନାନକୁ ମଧ୍ୟ ଉତ୍ତମ ସ୍ନାନ ବୋଲି କୁହାଯାଏ। ଏହି ସମୟରେ ସ୍ନାନ କରିବା ଦ୍ୱାରା ଆମ ଶରୀରରେ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ସମସ୍ତ ପ୍ରକାରର ନକାରାତ୍ମକତା ଏବଂ ଖରାପ ଚିନ୍ତା ଆମ ଶରୀରରୁ ବାହାରିଯାଏ। ଏହି ଉପାୟରେ ଦେବ ସ୍ନାନ କଲେ ଆମ ଶରୀର ସହିତ ଆମର ମନ ମଧ୍ୟ ଶୁଦ୍ଧ ଓ ପବିତ୍ର ହୋଇଥାଏ। ତୃତୀୟ ସ୍ନାନ ହେଉଛି ଋଷି ସ୍ନାନ। ସକାଳେ ତାରାମାନେ ଆକାଶରେ ଦେଖାଯାଉଥିବା ସମୟରେ କରାଯାଇଥିବା ସ୍ନାନକୁ ଋଷି ସ୍ନାନ ବୋଲି କୁହାଯାଏ। ଏହା ମଧ୍ୟ ସର୍ବଶ୍ରେଷ୍ଠ ସ୍ନାନ ମଧ୍ୟରୁ ଗୋଟିଏ। ଏହି ସମୟରେ ସ୍ନାନ କରିବା ଦ୍ୱାରା ଆମକୁ ମାନସିକ ଶାନ୍ତି ମିଳିଥାଏ ଏବଂ ଦୁଶ୍ଚିନ୍ତା ଦୂର ହୋଇଥାଏ। ଚତୁର୍ଥ ସ୍ନାନ ହେଉଛି ମାନବ ସ୍ନାନ। 6ରୁ 8ଟା ମଧ୍ୟରେ କରାଯାଇଥିବା ସ୍ନାନକୁ ମାନବ ସ୍ନାନ କୁହାଯାଏ। ଏହି ସ୍ନାନ ସୂର୍ଯ୍ୟୋଦୟ ସମୟରେ କିମ୍ବା ସୂର୍ଯ୍ୟୋଦୟ ଜଷ୍ଟ ପରେ କରାଯାଇଥାଏ। ଏହି ସମୟରେ ସ୍ନାନ କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଦିନସାରା ଶରୀରରେ ସତେଜତା, ଉତ୍ସାହ ଏବଂ ସକାରାତ୍ମକ ଶକ୍ତି ରହିଥାଏ, ଯାହା ଆମକୁ ଯେକୌଣସି କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାଏ। ପଞ୍ଚମ ସ୍ନାନ। ସକାଳ 8ଟା ପରେ ଗାଧୋଇବା ଆମ ଶାସ୍ତ୍ରରେ ଅନୁଚିତ ବୋଲି କୁହାଯାଇଛି। ଏହି ସମୟରେ ବାୟୁମଣ୍ଡଳରେ ଦୈବ୍ୟ ଶକ୍ତି ବହୁତ କମ୍ ଥାଏ। ସେଥିପାଇଁ ମଣିଷଙ୍କ ପାଖରେ ଉତ୍ସାହ ଏବଂ ଶକ୍ତିର ଅଭାବ ରହିଥାଏ, ଯେଉଁଥିପାଇଁ ସେ ଦିନସାରା ଅଳସୁଆ ଅନୁଭବ କରନ୍ତି। ଦିନସାରା ଆମ ଶରୀରରେ ଅସ୍ଥିରତା ରହିଥାଏ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗେ ନାହିଁ। ଯେଉଁ ବ୍ୟକ୍ତିମାନେ 8ଟା ପରେ ସ୍ନାନ କରନ୍ତି, ସେମାନେ ଅନେକ ଜାଗାରେ ଅସଫଳତା ପାଇଥାନ୍ତି ଏବଂ ଏହିପରି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟରେ ମଧ୍ୟ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇନଥାଏ। ସେଥିପାଇଁ ସୂର୍ଯ୍ୟୋଦୟ ସମୟରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ହିଁ ସର୍ବୋତ୍ତମ ବୋଲି କୁହାଯାଇଛି। ଷଷ୍ଠଟି ହେଉଛି ଦାନବ ସ୍ନାନ। 12ଟା ପରେ କରାଯାଉଥିବା ସ୍ନାନକୁ ଦାନବ ସ୍ନାନ ବୋଲି କୁହାଯାଏ। ଯେଉଁମାନେ ସୂର୍ଯ୍ୟୋଦୟ ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ନାନ କରନ୍ତି ନାହିଁ, ତାଙ୍କ ମନରେ ଦୁଃଖ, କ୍ରୋଧ, ଖରାପ ଚିନ୍ତା, ଦୁର୍ବଳତା ଏବଂ ଚିଡ଼ଚିଡ଼ାପଣ ଦିନସାରା ରହିଥାଏ, ଯାହାଫଳରେ ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଦିନ 12ଟା ପରେ ସ୍ନାନ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ସେଥିପାଇଁ ଆମ ଶାସ୍ତ୍ର ଓ ବିଜ୍ଞାନରେ ଏବଂ ବିଶେଷ କରି ଗରୁଡ଼ ପୁରାଣରେ ଆମକୁ ବ୍ରହ୍ମ ସ୍ନାନ, ଦେବସ୍ନାନ, ଋଷି ସ୍ନାନ ଓ ମାନବ ସ୍ନାନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରତିଦିନ ଏହି ସମୟରେ ସକାଳୁ ଉଠି ସ୍ନାନ କରିବା ଓ ଶ୍ରଦ୍ଧାପୂର୍ବକ ଈଶ୍ୱରଙ୍କ ପୂଜା ପାଠ କରିବା ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ, ଯାହାଦ୍ୱାରା ଆମ ଶରୀର ସହିତ ଆମର ମନ ମଧ୍ୟ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ ଏବଂ ଆମର ଅନେକ ସମସ୍ୟାର ସମାଧାନ ପାଇଁ ମନରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ। ଆମ ମନ ଭିତରୁ ସମସ୍ତ ପ୍ରକାରର ନକାରାତ୍ମକତା ଦୂର ହୋଇଥାଏ ଏବଂ ସୁଖ ଓ ସମୃଦ୍ଧିର ପଥ ଖୋଲିଥାଏ। ଭୁଲରେ ମଧ୍ୟ ସନ୍ଧ୍ୟା ଏବଂ ରାତ୍ରି ସମୟରେ ଗାଧୋଇବା ଉଚିତ ନୁହେଁ। ଏହି ସମୟରେ ଯଦି ଆପଣ ଅଶୁଦ୍ଧ ହୋଇଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି କିମ୍ବା ଶବଦାହରୁ ଫେରିଛନ୍ତି, ତାହେଲେ ଆପଣ ପୁଣି ଥରେ ଗାଧୋଇ ପାରିବେ। ଏହିସବୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଯାହା ଆପଣ ଗାଧୋଇବା ପୂର୍ବରୁ ଜାଣିବା ଆବଶ୍ୟକ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।